ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ କିଭଳି ଭଲ ଭାବେ ପାଳିତ ହେବ, ସେ ନେଇ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ବୈଠକରେ ଅଧ୍ୟକ୍ଷତା କରି ଚଳିତ ବର୍ଷ ଉପଖଣ୍ଡର ସମସ୍ତ ଆଠଟି ବ୍ଲକ ଏବଂ ପାଞ୍ଚଟି ଏନ୍ଏସିର ପ୍ରତିଯୋଗୀମାନଙ୍କୁ ନେଇ ପ୍ରତିଯୋଗିତା ହେବ ବୋଲି କହିଛନ୍ତି। ଏଥିସହିତ ପ୍ୟାରେଡ୍ରେ ମଧ୍ୟ ଉପଖଣ୍ଡର 13ଟି ଅଞ୍ଚଳର ଛାତ୍ରଛାତ୍ରୀ କିପରି ଭାଗ ନେବେ, ସେଥି ନିମନ୍ତେ ପଦକ୍ଷେପ ନିଆଯିବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଅଧିକାରୀ କୁମାର ମୁଦୁଲି, ତହସିଲଦାର ଉମାଶଙ୍କର ବେହେରା, ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ, ଅବକାରୀ ଇନ୍ସପେକ୍ଟର ଅଂଶୁମାନ ଜେନା, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର କୁମାର ନାୟକ, ଫାୟାର ଅଫିସର ସମୀର କୁମାର ବିଶ୍ୱାଳ, ସୁନୀଲ କୁମାର ପଟ୍ଟନାୟକ, ବିଓ ଏସ୍ ଧନଞ୍ଜୟ, ଏନ୍ଏଓ ରଜନୀକାନ୍ତ ତ୍ରିପାଠୀ, ବିଦ୍ୟୁତ ବିଭାଗ ଏସ୍ଡିଓ ସୁଦୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ସଭାକୁ ସଂଯୋଜନା କରିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ପୂର୍ବପରି 21 ଜଣଙ୍କୁ ପଠାଇବେ। ଅନ୍ୟ ଦଳଗୁଡ଼ିକ 15 ଜଣ ପର୍ଯ୍ୟନ୍ତ ପ୍ୟାରେଡରେ ଅଂଶଗ୍ରହଣ କରିବା ନିମନ୍ତେ ସ୍ଥିର କରାଗଲା। ଉକ୍ତ ବୈଠକ ଆଲୋଚନା ପ୍ରକାରେ କେସିବି ମହାବିଦ୍ୟାଳୟ 15 ଜଣ ଏନ୍ସିସି ଛାତ୍ରଛାତ୍ରୀଙ୍କୁ ସ୍ୱେଚ୍ଛାସେବୀ ଭାବେ ପଡ଼ିଆକୁ ପଠାଇବେ। ଏମାନେ ଉଭୟ ପ୍ରଶିକ୍ଷଣ, ଉକ୍ତ ମହୋତ୍ସବ ଦିନ ଉପସ୍ଥିତ ଶାନ୍ତି ଶୃଙ୍ଖଳା ରକ୍ଷା କରି ବିଭିନ୍ନ ଦାୟିତ୍ୱ ତୁଲାଇବେ। ଉକ୍ତ ସ୍ୱେଚ୍ଛାସେବୀମାନଙ୍କ ନାମ ତାଲିକା 12/8/2023 ତାରିଖ ପୂର୍ବରୁ ଉପଖଣ୍ଡ ସୂଚନା ଲୋଚନା କାର୍ଯ୍ୟାଳୟ ଦାଖଲ କରିବେ। ପ୍ୟାରେଡ୍ ପ୍ରଶିକ୍ଷଣ ଓ ପ୍ୟାରେଡ୍ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନିୟୋଜିତ କରିବା ପାଇଁ ଆଇଆଇସିଙ୍କୁ ଅନୁରୋଧ କରାଗଲା। ତ ସେଠି ସେ ପ୍ୟାରେଡ୍ କଲାବେଳକୁ ସବୁ ଡିଷ୍ଟର୍ବାନ୍ସ ହେଉଛି, ସବୁ ଲୋକ ଜମିଗଲା। ନାହାନ୍ତି କି? ହଁ, ଦିଆହେଇଛି। ବ୍ୟାରିକେଟିଂ ଓ ପ୍ୟାରେଡ୍ ପଡ଼ିଆ ସାଜସଜ୍ଜା। ପ୍ୟାରେଡ୍ ପଡ଼ିଆରେ ବ୍ୟାରିକେଟିଂ ବ୍ୟବସ୍ଥା କରିବା ପାଇଁ ନିର୍ବାହୀ ଯନ୍ତ୍ରୀ, ରାସ୍ତା ଓ କୋଠାବାଡ଼ିଙ୍କୁ ଅନୁରୋଧ କରାଗଲା। ସହକାରୀ ଯନ୍ତ୍ରୀ, ରାସ୍ତା କୋଠାବାଡ଼ିଙ୍କୁ ଅନୁରୋଧ କରାଗଲା ଯେ ସେ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସହ ଆଲୋଚନା କରି 14/8/2024 ଅପରାହ୍ନ 4ଟା 30 ସୁଦ୍ଧା ପ୍ୟାରେଡ୍ ପଡ଼ିଆକୁ ବ୍ୟାରିକେଟିଂ କରାଇବେ।